ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ଆମେ ଆଉ ଏକ ବାଇବେଲର ପ୍ରତ୍ନତତ୍ତ୍ୱ ପ୍ରମାଣକୁ ନେଇ ଆଲୋଚନା କରିବା। ମୋର ଏହି ଚ୍ୟାନେଲରେ ବାଇବେଲର ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱ ପ୍ରମାଣକୁ ନେଇ ଅନେକ ଭିଡ଼ିଓ ରହିଛି, ଯାହାକି ପ୍ରଭୁ ବିଶ୍ୱାସୀର ବିଶ୍ୱାସକୁ ଆହୁରି ମଜବୁତ କରିବ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କ ନିମନ୍ତେ ଏମିତି ଏକ ଭିଡ଼ିଓ ନେଇ ଆସିଅଛି, ଯେଉଁ ଭିଡ଼ିଓରେ ଆମେ ଆଉ ଏକ ବାଇବେଲ ପ୍ରମାଣକୁ ନେଇ ଆଲୋଚନା କରିବା। ତାହା ହେଉଛି ଯୀଶୁଙ୍କ ସମୟର ଡଙ୍ଗା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ସମୟରେ ଯେଉଁ ଡଙ୍ଗା ବ୍ୟବହାର କରାଯାଉଥିଲା, ସେ ଡଙ୍ଗାର ଆବିଷ୍କାର କରାଯାଇଅଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ଅଧିକ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ତେବେ ବନ୍ଧୁଗଣ, ବର୍ତ୍ତମାନ ସ୍କ୍ରିନରେ ଆପଣ ଯେଉଁ ଛବି ଦେଖାଉଛନ୍ତି, ତାହା ହେଉଛି ଜେରୁସାଲମର ପ୍ରକୃତ ଅରିଜିନାଲ ଫଟୋ ଅଟେ। ଏହା ତିନୋଟି ଧର୍ମ ସହିତ ଜଡ଼ିତ ଅଟେ। ତାହା ହେଉଛି ଯିହୁଦୀ ଧର୍ମ, ଖ୍ରୀଷ୍ଟ ଧର୍ମ ଏବଂ ଇସଲାମ ଧର୍ମ। ସେଥିପାଇଁ ଆଜି ମଧ୍ୟ ଇସ୍ରାଏଲର ବାଦ ବିବାଦ ମଧ୍ୟରେ ଲାଗି ରହିଅଛି। ଆଜି ମଧ୍ୟ ଇସ୍ରାଏଲ ବାଦ ବିବାଦ ମଧ୍ୟରେ ଜଡ଼ିତ ରହୁଛି। ଏ ଇସ୍ରାଏଲ ଦେଶରେ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ, ଯିଏ ଲୋକମାନଙ୍କ ମଧ୍ୟରେ ଗମନାଗମନ କଲେ, ଅନେକ ଅଦ୍ଭୁତ କର୍ମ କଲେ, କ୍ରୁଶରେ ମୃତ୍ୟୁବରଣ କଲେ, ଆଉ 3 ଦିନ ପରେ ଆଉ ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ଏହାର ଫଳସ୍ୱରୂପ ଆଜି କୋଟି କୋଟି ଲୋକମାନେ ଯୀଶୁଙ୍କର ଅନୁସରଣ କରୁଅଛନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି ଯେ କେବଳ ଯୀଶୁ ହିଁ ପରମେଶ୍ୱର ଅଟନ୍ତି ଏବଂ ଦୁନିଆର ଉଦ୍ଧାରକର୍ତ୍ତା ଅଟନ୍ତି। ଆଜି ଖ୍ରୀଷ୍ଟିଆନିଟି ଦୁନିଆର ସବୁଠାରୁ ବଡ଼ ଧର୍ମ ଭାବରେ ପରିଚିତ ଅଟେ। ଆଜିର ଅଷ୍ଟ୍ରେଲିଆରେ 45ରୁ 50% ଲୋକମାନେ ଏହା ବିଶ୍ୱାସ କରନ୍ତି ଯେ ହଁ, ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀର ଜଣେ ଐତିହାସିକ ବ୍ୟକ୍ତି ଅଟନ୍ତି। ବାକି 50% ଲୋକମାନେ ଏହା ବିଶ୍ୱାସ କରନ୍ତି ଯେ ପ୍ରଭୁ ଯୀଶୁ ଜଣେ କାଳ୍ପନିକ ବ୍ୟକ୍ତି ଥିଲେ, ଯୀଶୁ ନାମରେ କୌଣସି ବ୍ୟକ୍ତି ହିଁ ଏହି ଦୁନିଆରେ ନଥିଲେ, ଆଉ ଯୀଶୁଙ୍କର କାହାଣୀ କେବଳ ମନଗଢ଼ା କାହାଣୀ ଅଟେ। ଏଠାରେ ଯେଉଁ ମାପକାଠି ରହିଅଛି, 50-50ର ଅଟେ। 50% ଯୀଶୁଙ୍କୁ ମାନନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି, ଆଉ 50% ବ୍ୟକ୍ତିମାନେ ଯୀଶୁଙ୍କୁ ମାନନ୍ତି ନାହିଁ କି ବିଶ୍ୱାସ ମଧ୍ୟ କରନ୍ତି ନାହିଁ। କେବଳ ଅଷ୍ଟ୍ରେଲିଆ ନୁହେଁ, ପୁରା ଦୁନିଆରେ ଏହି ସମସ୍ୟା ଲାଗି ରହିଛି ଯେ ପ୍ରଭୁ ଯୀଶୁଙ୍କର ଅସ୍ତିତ୍ୱ 2000 ବର୍ଷ ପୂର୍ବରୁ ଥିଲା ନା ନାହିଁ। ଆମେ କିପରି ବିଶ୍ୱାସ କରିବା? ଆମେ ତ ଯୀଶୁଙ୍କୁ ଏପର୍ଯ୍ୟନ୍ତ ଦେଖିନାହୁଁ। ଏ ସମସ୍ୟା ପୁରା ଦୁନିଆରେ ଲାଗି ରହିଛି। ଏଠାରେ ମୁଖ୍ୟ ପ୍ରଶ୍ନ ଏହା ହେବ, ସତରେ କ'ଣ ଯୀଶୁ 2000 ବର୍ଷ ପୂର୍ବରୁ ଏ ଦୁନିଆକୁ ଆସିଥିଲେ? ଯଦି ଯୀଶୁ ବାସ୍ତବରେ ଥିଲେ, ତେବେ ଆମ ପାଖରେ କ'ଣ ପ୍ରମାଣ ଅଛି ଯେ ଯୀଶୁ ପ୍ରକୃତରେ ଥିଲେ ବୋଲି? ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ ଏମିତି ଅନେକ ଭିଡ଼ିଓ ଆସୁଅଛି, ତା ଯୀଶୁଙ୍କର ଅସ୍ତିତ୍ୱର ପ୍ରମାଣକୁ ନେଇ। ଆମେ ସେ ସମସ୍ତ ଭିଡ଼ିଓରେ ଐତିହାସିକ ପ୍ରମାଣକୁ ରଖିବା, ପ୍ରତ୍ନତତ୍ତ୍ୱ ପ୍ରମାଣକୁ ରଖିବା ଏବଂ ଭୌଗୋଳିକ ପ୍ରମାଣକୁ ମଧ୍ୟ ରଖିବା। ସେ ସମସ୍ତ ବିଷୟରୁ ଆମେ ପ୍ରକୃତରେ ଜାଣିବା ଯେ ହଁ, ଯୀଶୁ ପ୍ରକୃତରେ ଜଣେ ଐତିହାସିକ ବ୍ୟକ୍ତି ଥିଲେ ବୋଲି। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୀଶୁଙ୍କର ସମୟର ଡଙ୍ଗାର ଆବିଷ୍କାର, ଯାହାକୁ ଆପଣମାନେ ଗାଲିଲିର ଡଙ୍ଗା ମଧ୍ୟ କହିପାରିବେ। ପବିତ୍ର ବାଇବେଲରେ ଯେଉଁ ଚାରି ସୁସମାଚାର ରହିଅଛି, ଅର୍ଥାତ୍ ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ, ଏଇଥିରୁ ଆମେ ଜାଣୁ ଯେ ଯୀଶୁ ଅନେକ ଥର ଡଙ୍ଗାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଛନ୍ତି। ପ୍ରଭୁ ଯୀଶୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ନିମନ୍ତେ ନୌକାକୁ ବ୍ୟବହାର କରିଛନ୍ତି। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ନୌକାର ସାହାଯ୍ୟରେ ନୌକାର ସାହାଯ୍ୟ ନେଇଥିଲେ, ଯେପରି ପିତର ମାଛ ଧରିବା ପାଇଁ ନୌକାକୁ ବ୍ୟବହାର କରିଥିଲେ। ଆଉ ମଧ୍ୟ ଆମେ ଦେଖିବା, ଦିନେ ଯୀଶୁ ନୌକାକୁ ବ୍ୟବହାର କରିଥିଲେ। ଆଉ ଯୀଶୁ ନୌକା ଉପରେ ଥିବା ସମୟରେ ଏକ ତୋଫାନ ଆସିଥିଲା ଆଉ ଯୀଶୁ ସେହି ତୋଫାନକୁ ଶାନ୍ତ ମଧ୍ୟ କରିଥିଲେ। ଲୂକ 5 ପର୍ବ, ଲୂକ 5 ଅଧ୍ୟାୟରେ ଆମେ ପଢ଼ୁ, ଏକ ବହୁତ ବଡ଼ ଭିଡ଼ ଥିଲା ଆଉ ଯୀଶୁ ନୌକା ଉପରେ ଚଢ଼ି ପ୍ରଚାର ମଧ୍ୟ କରିଥିଲେ। ଆମେ କହିପାରିବା, ଯୀଶୁଙ୍କର ସମୟ ଅଧିକାଂଶ ନୌକା ଉପରେ ବିତୁଥିଲା। ପ୍ରକୃତ ବିଷୟ ଏଇଠାରୁ ଆରମ୍ଭ ହେବ। 1986 ମସିହାରେ ଇସ୍ରାଏଲ ଦେଶରେ ଭୟଙ୍କର ବର୍ଷାର ଅଭାବ ହେଇଥିଲା, ଯାହାଫଳରେ ଗାଲିଲି ସମୁଦ୍ର କୂଳର ପାଣିର ସ୍ତର ବହୁତ କମ୍ ହେଇଯାଇଥିଲା। ଯେତେବେଳେ ଗାଲିଲିର ପାଣିର ସ୍ତର ଶୁଖିଗଲା, ସେତେବେଳେ ଇସ୍ରାଏଲର ଦୁଇ ଭାଇ ଗାଲିଲି ସମୁଦ୍ର କୂଳକୁ ଗଲେ। ସେମାନଙ୍କ ନାମ ହେଉଛି ମୋଶେ ଆଉ ୟୁଭାଲ। ସେମାନେ ଏଇ ଆଶାରେ ସେଠାକୁ ଗଲେ, ଯେପରି ପାଣିର ସ୍ତର କମିବା ହେତୁରୁ ତାଙ୍କୁ ଯେପରି କିଛି ବିଷୟ ସେଠାରୁ ମିଳିପାରିବ। ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ସେମାନଙ୍କୁ ମିଳିଲା ଗୋଟିଏ ଡଙ୍ଗା, ଯାହା କାଦୁଅରେ ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଯାଇଥିଲା। ଯେତେବେଳେ ସେମାନଙ୍କୁ ଏହି ଡଙ୍ଗା ମିଳିଲା, ସେତେବେଳେ ସେମାନେ ଏହାର ସୂଚନା ଇସ୍ରାଏଲର ପ୍ରତ୍ନତତ୍ତ୍ୱ ବିଭାଗକୁ ଦେଇଥିଲେ। ଏ ଡଙ୍ଗାକୁ ସେମାନେ କାଦୁଅ ଭିତରୁ ବାହାର କରିବା ପାଇଁ ସେମାନଙ୍କୁ 12 ଦିନ ସମୟ ଲାଗିଥିଲା, କାରଣ ଏତେ ବର୍ଷ ଧରି ମାଟି ତଳେ ପୋତି ହୋଇ ରହିଥିବାରୁ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଥିଲା। ଯେହେତୁ ଏମାନେ ଏହି ବୋଟ୍ ବା ଡଙ୍ଗା ବିଷୟରେ ଷ୍ଟଡି କରିବାକୁ ମଧ୍ୟ ଚାହୁଁଥିଲେ, ତେଣୁ କାଳେ ଏହା ଭାଙ୍ଗିଯିବ, ଏହା ମନେକରି ସେମାନେ ବହୁତ ଯତ୍ନର ସହିତ ଏହାକୁ ବାହାର କରିଥିଲେ। ଏହାପରେ ଏହାଠାରୁ ମାଟି କାଢ଼ିବା ନିମନ୍ତେ ଆଉ ନୌକାକୁ ବାହାର କରିବା ନିମନ୍ତେ ସେମାନେ ବହୁତ ଯତ୍ନ କରିଥିଲେ। ଏହି ବୋଟ୍ର ଲମ୍ବା ଥିଲା 27 ଫୁଟ, ଚଉଡ଼ା ଥିଲା 7.5 ଫୁଟ ଏବଂ ଗଭୀରତା ଥିଲା 4.3 ଫୁଟ। ଏହି ବୋଟ୍କୁ ବାହାର କରିବା ପରେ ଏକ ଫାଇବର ଗ୍ଲାସ୍ ଭିତରେ ଏହି ବୋଟ୍କୁ ରଖାଯାଇଥିଲା। ଏହା ଉପରେ ଲଗାତାର ରିସର୍ଚ୍ଚ କରାଯାଇଥିଲା। ଯେତେବେଳେ 11 ବର୍ଷ ଧରି ରିସର୍ଚ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଏହି ବୋଟ୍ ବା ଡଙ୍ଗା ପ୍ରଥମ ଶତାବ୍ଦୀର ଅଟେ, ଯେଉଁ ସମୟରେ ପ୍ରଭୁ ଯୀଶୁ ଏହି ଜଗତରେ ଥିଲେ। ସେଥିପାଇଁ ଆଜି ଏହି ବୋଟ୍କୁ ଯୀଶୁଙ୍କ ବୋଟ୍ ମଧ୍ୟ କୁହାଯାଉଛି। ପ୍ରଦର୍ଶନୀ ନିମନ୍ତେ ଏହି ଡଙ୍ଗାକୁ ଇଗେଲ ଗାଲିଲି ଆଲେନ ମ୍ୟୁଜିୟମରେ ରଖାଯାଇଛି, ଯେପରିକି ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଆଜି ଯେପରି ଏହି ବୋଟ୍କୁ ଦେଖିପାରିବ। କିନ୍ତୁ ଏହା ପରିଷ୍କାର ଭାବରେ ଜଣାଯାଇ ନାହିଁ ଯେ ପ୍ରକୃତରେ ଯୀଶୁ ଏହି ବୋଟ୍ରେ ଯିବା ଆସିବା କରୁଥିଲେ ନା ନାହିଁ। କିନ୍ତୁ ଗୋଟିଏ ବିଷୟ ସ୍ପଷ୍ଟ ଯେ ଏହା ଯୀଶୁଙ୍କର ସମୟର ହିଁ ଡଙ୍ଗା ଅଟେ। ଏହି କଥା ପ୍ରତ୍ନତତ୍ତ୍ୱବିଦମାନେ ମଧ୍ୟ କହନ୍ତି ଯେ ଏହି ବୋଟ୍ ପ୍ରଥମ ଶତାବ୍ଦୀର ଅଟେ ଏବଂ ଯୀଶୁଙ୍କର ସମୟରେ ହିଁ ଅଟେ। ତେଣୁ ପରିଷ୍କାର ଭାବରେ ଜଣାଯାଏ ଯେ ଏହି ଡଙ୍ଗା ଯୀଶୁଙ୍କର ସମୟରେ ହିଁ ଅଟେ। ହୋଇପାରେ ଯୀଶୁ ଏହି ଡଙ୍ଗାକୁ ବ୍ୟବହାର କରିଥାଇ ପାରନ୍ତି, ହୋଇପାରେ ଯୀଶୁଖ୍ରୀଷ୍ଟ ଏହି ଡଙ୍ଗାକୁ ନିଜ ଶିଷ୍ୟମାନଙ୍କ ସହିତ ବ୍ୟବହାର ମଧ୍ୟ କରିଥାଇ ପାରନ୍ତି। ତା ପରିଷ୍କାର ଭାବରେ ମେନସନ୍ କରାଯାଇ ନାହିଁ। କିନ୍ତୁ ହଁ, ଏହି ଡଙ୍ଗା ଯୀଶୁଙ୍କର ସମୟରେ ହିଁ ଅଟେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜିର ଦୁନିଆରେ ଆଜି ପର୍ଯ୍ୟନ୍ତ ଏପରି ଡଙ୍ଗାର କେବେ ହେଲେ ଆବିଷ୍କାର ହେଇନଥିଲା। ଏହା ଏକମାତ୍ର ଡଙ୍ଗା ଅଟେ ଯାହା ପ୍ରତ୍ନତତ୍ତ୍ୱବିଦମାନେ ଖୋଜି ବାହାର କରି ଏହାର ତାରିଖ ମଧ୍ୟ କହିଦେଇଛନ୍ତି ଯେ ଏହି ଡଙ୍ଗା ଯୀଶୁଙ୍କର ସମୟରେ ଥିଲା। 2000 ବର୍ଷର ପୁରୁଣା ବୋଟ୍ ଆଜି ପର୍ଯ୍ୟନ୍ତ ଖୋଜି ବାହାର କରାଯାଇ ନାହିଁ, କରାଯାଇପାରି ନାହିଁ। ଆଉ ଏମିତି ଡଙ୍ଗା ଆଜି ପର୍ଯ୍ୟନ୍ତ ଚିହ୍ନିତ ମଧ୍ୟ ହେଇନାହିଁ।
ଆଉ ଏକ ଇଣ୍ଟରେଷ୍ଟିଂ ବିଷୟ ମୁଁ ଜଣାଇ ଦେବାକୁ ଚାହେଁ। ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ସହିତ ଜଳରେ ଗମନାଗମନ କରୁଥିଲେ, ତାହା ଏହି ଡଙ୍ଗାକୁ ଦେଖିଲେ ସ୍ପଷ୍ଟ ଭାବରେ ଜାଣି ହୁଏ। ବାଇବେଲରେ ଯାହା କିଛି ବର୍ଣ୍ଣନା କରାଯାଇଛି, ତା ଆକ୍ୟୁରେଟ୍ ଅଟେ, ସତ୍ୟ ଅଟେ। ବାଇବେଲ ଲେଖା ଅଛି, ଗାଲିଲିର ସମୁଦ୍ର କୂଳର ଡଙ୍ଗା। ଗାଲିଲିରେ ନୌକା ଚାଲିବା ଏବଂ ସେହି ଗାଲିଲି ସମୁଦ୍ର କୂଳରୁ ଡଙ୍ଗାର ଆବିଷ୍କାର ହେବା ଏକ ଏମିତି ସତ୍ୟ ଘଟଣା, ଯାହା ବାଇବେଲ ଆମକୁ ଶିକ୍ଷା ଦେଇଥାଏ। ଯଦି ଏଇ ବୋଟରେ ଯୀଶୁ ଯାଉନଥିଲେ, ତଥାପି ଏହା ସାବ୍ୟସ୍ତ ହୋଇଯିବ ଯେ ଏହା ଯୀଶୁଙ୍କ ସମୟର ଡଙ୍ଗା ଥିଲା। ଆଉ ଯୀଶୁଙ୍କ ସମୟର ଡଙ୍ଗା ଏମିତି ଦେଖାଯାଉଥିଲା। ଇଗଲ ଆଇଲ୍ୟାଣ୍ଡ ମ୍ୟୁଜିୟମରେ ଆଜି ମଧ୍ୟ ଏଇ ଡଙ୍ଗା ରଖାଯାଇଛି ଏବଂ ସମସ୍ତ ବିଷୟ ଡିଟେଲ ଆଲୋଚନା କରାଯାଇଛି। କିଛି ଲୋକମାନେ ଏଇଆ ମଧ୍ୟ ବିଶ୍ୱାସ କରନ୍ତି ଯେ ଇଏ ହେଉଛି ସେଇ ଡଙ୍ଗା, ଯେଉଁ ଡଙ୍ଗାରେ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଗମନାଗମନ କରୁଥିଲେ। ଏହା ମଧ୍ୟ ହେଇପାରେ, କିନ୍ତୁ ଗୋଟିଏ କଥା ପରିଷ୍କାର ଅଟେ ଯେ ଏହି ବୋଟ୍ ଯୀଶୁଙ୍କର ସମୟର ହିଁ ଅଟେ। ତେଣୁ ଏହା ହେଉଛି ଜିଜସ୍ ବୋଟ୍, ଅର୍ଥାତ୍ ଯୀଶୁଙ୍କର ଡଙ୍ଗା। ତେବେ ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟ ଏତେ ମାତ୍ରାରେ ଜୀବନ୍ତ ଏବଂ ସତ୍ୟ ଅଟେ ଯେ ତାହା ଏହିପରି ବୈଜ୍ଞାନିକ ଆବିଷ୍କାର ଓ ପ୍ରତ୍ନତତ୍ତ୍ୱ ପ୍ରମାଣରୁ ଜଣାପଡ଼ିଥାଏ। ତେବେ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।